ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଆମର ମାଇକେ ହସ୍ପିଟାଲ ଦେଇ ଭେଟଲା ପରେ ଆଉ ଦିନ ଆମେ କାଣା କଲୁ, ଆସନ୍ତୁ ଦେଖ୍ମା। ଫାର୍ଷ୍ଟ ଆମେ ବୁଲିବାକେ ଯାଉଥିଲୁ ଏଇଟା ମେନ୍ ମାର୍କେଟ, ଯେନ୍ଟାକି ବୁଢ଼ାରାଜାରୁ ଅଇଁଠାପାଲି ମେନ୍ ରୋଡ଼, ଯେନ୍ଟାକି ବହୁତ ଭିଡ଼ ଥିସି ସବୁବେଲେ। ତ ଯେନ୍ଟାକି 10 ବଜେ ଆମେ ଏନ୍ତା ବୁଲୁ ବୁଲୁ ଆମର୍ ମ୍ୟାଡ଼ାମ୍ର ତାଙ୍କର୍ ସାଙ୍ଗ ସହିତ ସାକ୍ଷାତ ହେଇଗଲା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ସେ ଆମର୍ ସେ ନାନୀ ରୀତାନୀ ନାନୀ, ତାଙ୍କୁ ସେ ନାନୀ ବୋଲି ଡାକନ୍ତି, ତ ଆମେ ବି ମୁଁ ବି ତାଙ୍କୁ ନାନୀ ବୋଲି ହିଁ ଡାକମି। ତ ତାଙ୍କନେ ଭେଟ ଘାଟ ହେଇସାରିଲା ପରେ କଥାବାର୍ତ୍ତା ମାନେ ଏନ୍ତା ହେଇ ଆଗକେ ଯାଉଥିଲୁ। ତାପରେ ସେନ ଆମର୍ ସେ ବୁଢ଼ା ରଜା ମନ୍ଦିର ଯେନ୍ଟା ଅଛି କି ଆମର୍ ଶିବ ମନ୍ଦିର, ତ ସେଟା ରାସ୍ତାରେ ପଡ଼ଲା। ତ ଆପଣମାନେ ଦେଖିପାରୁଥିବେ ଏଇଟା ସେ ସାମ୍ନାରେ ଗେଟ୍ ଅଛେ, ଆପଣମାନଙ୍କୁ ଆମେ ଦେଖୁଛୁଁ। ଦେଖୁନ୍, ଆମେ ଯାଇ ତ ନେଇ ପାରି, ଗୋଟେ ଅସୁବିଧା ହେଇଥିବାରୁ, ହେଥିର୍ଲାଗି ବାହାରୁ ହିଁ ଆପଣମାନଙ୍କୁ ଏଠି ଖାଲି ଗେଟ୍ ଦେଖୁଛୁଁ, ଭିତରେ ମନ୍ଦିର ଅଛେ। ତ ହେନ୍ତା କିନା ଆଗକେ ବଢ଼ଲୁ। ଆଗକେ ବଢ଼ିଲା ପରେ ଯେହେତୁ ଆମେ ନାସ୍ତା କରିଥିଲୁ ନ, ତ ନାନୀ କହୁଥିଲେ ନାସ୍ତା କର କର ବୋଲିକରି, ବହୁତ ଫୋର୍ସ କଲାକେ ନାସ୍ତା ତ ନେଇ କରି। ତାପରେ ଏମିତି ମିଠା ଖାଇବାର୍ ଲାଗି ଭଲ ଇଚ୍ଛା ଲାଗଲା, ତ ମିଠା ଲାଗି ସେ ନାନୀ କହିଲେ ଚାଲ ମିଠା ଖାଇମା। ତ ଗୋଟେ ସାହୁ ମିଷ୍ଟାନ୍ନ ଭଣ୍ଡାର ବୋଲି ଗୋଟେ ଅଛେ, ତ ଆପଣମାନକେ ଦେଖାମା ସେନେ ଆମେ କାଣା ଖାଇଲୁ ଯେ। ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଏଇଟା ସେ ଆପଣମାନେ ଦେଖିପାରୁଥିବେ ସେ ସାହୁ ମିଷ୍ଟାନ୍ନ ଭଣ୍ଡାର। ତ ଆସନ୍ତୁ ଭିତରକେ ଦେଖମା କାଁ କାଁ ମିଠା ରଖାହେଇଛେ, ତାପରେ ଟେଷ୍ଟ ବି କର୍ମା। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଇଏ ରସମଲାଇ। ତ ମୋତେ ଲାଗଲା ଗୋଲାପଜାମୁନ ଭଲ ଲାଗ୍ସି, ତ ଗୋଲାପଜାମୁନ ଏକା ନେଲି 2 ପିସ୍। ବେଶୀ ଖାଇଲେ ଫେର୍ ଭଲ୍ ନିସେ, ପେଟ୍ ବି ଖରାପ ହେସି। ତ ମିଠା ଖାଇସାରିଲା ପରେ ସେଲ୍ଫି ନେବାର୍ ଲାଗି ଭଲ ଲାଗଲା, ତ ସେଲ୍ଫି ନେଲୁ, ସେଲ୍ଫି ଭିଡ଼ିଓ ବି କଲୁ, ଯେହେତୁ ନାନୀ ସାଙ୍ଗେ ଫାର୍ଷ୍ଟ ଟାଇମ୍। ତ ଯେନ୍ତା ବାହାରି କରି ଆମେ ସେ ମାଇଁ ଘରକେ ଯିମୁ ବୋଲଥିନୁ, ତ ବାଟେ ତାଙ୍କର୍ ପୁରୁଣା ଚିହ୍ନା ଲୋକଟେ ଭେଟ ପଡ଼ଲେ ଆମ ମ୍ୟାଡ଼ାମର, ତ ସେନେ କଥାବାର୍ତ୍ତା ହଉଛନ୍, ଆପଣମାନେ ଦେଖୁନ୍। ତାପରେ ସେ ଆଣ୍ଟି ସାଙ୍ଗେ ଭଲ୍ ମନ୍ଦ କଥା ହେଇସାରିଲା ପରେ ତାପରେ ଫିର୍ ସେ ନାନୀ ସାଙ୍ଗେ ଆମର୍ ମ୍ୟାଡ଼ାମ୍ ଆଗକେ ବଢ଼ିଲେ। ତ ଲଙ୍ଗ୍ ଲାଇଫ୍ ଲଙ୍ଗ୍ ଡ୍ରାଇଭ୍ ଟାଇପ୍ର ଗୋଟେ ମାନେ ଲଙ୍ଗ୍ ୱାକିଂ ଲାଗି ଆମେ ଇଚ୍ଛା କଲୁ ଯିବାର୍ ଲାଗି। ତ ଏନ୍ତା ଯାଉ ଯାଉ ଫେର୍ ମନେ ପଡ଼ଲା 12 ବାଜିଲାନ, ତ କିଛି ଖାଇବାର୍ ଲାଗି ମନ୍ ଲାଗଲା। ତ ଦେଖୁନ୍ ଏଟା ଇବେ ଲିଭ୍ ଦ କିଚେନ୍, ଯେନ୍ଟାକି ଭେଜ୍ ବିରିୟାନୀ ନନ୍ ଭେଜ୍ ଦୁଇଟା ମିଲ୍ସି, ବହୁତ ବଢ଼ିଆ। ଆସନ୍ତୁ ଭିତରକେ ଦେଖମା। ଇ ବିରିୟାନୀ ସେଣ୍ଟର ଯେନ୍ଟା ଅଛେ ସେଟା ଆପଣଙ୍କୁ LIC officer ସାମ୍ନାତେ ମିଳିଯିବା, ଯେନ୍ଟାକି ପ୍ରଧାନ ପଡ଼ା ଯେନ୍ ଛକ୍ ଅଛେ, ମେନ୍ ଛକ୍ ଜିଓ ଅଫିସ୍, ତାର୍ ସାମ୍ନାତେ ହିଁ ଅଛେ ଏଟା। ବାସ୍ 10-20 ମିଟର ଫରକର ଅଛେ। ତ ଆପଣମାନେ ଯାଇକିନା ବି ଖାଇପାରିବେ, ଟେଷ୍ଟ କରିପାରିବେ। ଆସନ୍ତୁ ଆମେ ଟେଷ୍ଟ କର୍ମା। ତ ମେନୁ କାର୍ଡ଼ ଦେଖିଲା ପରେ ଆମେ ଭେଜ୍ ବିରିୟାନୀ, ଯେନ୍ଟାକି ଭେଜ୍ ପଲାଉ ପନିରର, ସେଟା ଅର୍ଡ଼ର କଲୁ। ତ ମୁଇଁ ଆଗରୁ ବି ଖାଇଛେ, ସେତେବେଳେ ମୁଇଁ ନନ୍ଭେଜ୍ ଖାଇଥିଲି, ତ ବହୁତ ବଢ଼ିଆ ଲାଗିଥିଲା। ଭେଜ୍ ଆଉ ନନ୍ଭେଜ୍ ବହୁତ ତାର ବହୁତ ବଢ଼ିଆ ଲାଗ୍ସି, ଦୁଇଟା ଯାକ ବହୁତ ସ୍ୱାଦିଷ୍ଟ। ତ ଆପଣମାନେ ଇଚ୍ଛା ଥିଲେ ଯେ କେବେ ବି ଯଦି ଆସିବେ ସମ୍ବଲପୁର, ତ ଇନକେ ସିଓର ଆସିବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ଭଲ ନିଟ୍ ଆଣ୍ଡ କ୍ଲିନ୍। ଏ ଯେନ୍ ବିରିୟାନୀ ହବ୍ ଅଛେ ଇବେ ଲିଭ୍ LIC office ସାମ୍ନାରେ, ନିୟର ପ୍ରଧାନ ଚୌକ। ତ ଦେଖିପାରୁଥିବେ ଅର୍ଡ଼ର କରିସାରିଲା ପରେ ଆସିଗଲାନ ଦୁଇଟା ଫୁଲ୍, ଯେନ୍ଟାକି ଆମେ ଡିଭାଇଡ଼ କରିବେ ଆମର ସେ ନାନୀ। ତ ଡିଭାଇଡ଼ କରିସାରିଲା ପରେ ଦୁଇଟା ଅଲରେଡ଼ି ତିନି ଲୋକ ହେଇଯିବା। ତ ସେୟାର କାଣା କାଣା ଅର୍ଡ଼ର କରିଛନ୍ ଦେଖିବେ, ତାପରେ ଟେଷ୍ଟ କର୍ମା ସବୁ ଆସିଲା ପରେ। ହେଲା ନା। ଯେନ୍ଟାକି ଦେଖିପାରୁଥିବେ ବିରିୟାନୀ ବହୁତ କଲରଫୁଲ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଏକଦମ ନନଭେଜ୍ ଟାଇପ୍ ପନିର ଭେଜ୍ ପଲାଉ ଭେଜ୍ ବିରିୟାନୀ ଯେନ୍ଟା ଦେଖବାର୍ ଲାଗି ବି ସୁନ୍ଦର ଆଉ ଟେଷ୍ଟ ତ ବହୁତ ବଢ଼ିଆ ମତେ ଲାଗ୍ସି ସବୁବେଲେ। ତ ଆମେ ବି ଆଜି ଟେଷ୍ଟର ମଜା ନେମା। ଇଏ ହେଇଯାଉଛି ଅଳ୍ପ। ତ ଠିକ୍ ଖାଇବା ଷ୍ଟାର୍ଟ କରୁଛନ୍, ଆଉ ଗୋଟେ ଆଇଟମ୍ ପଲେଇ ଆସିଲା, ଯେନ୍ଟାକି ମିକ୍ସ ସବଜି, ବହୁତ ବଢ଼ିଆ ଥିଲା। ସେଟା ବି ଆମର ସେ ନାନୀ ଆମକେ ଦେବେ, ଦେଖୁନ୍, ତାପରେ ଆମେ ଷ୍ଟାର୍ଟ କର୍ମା। ଏଇଟା ସେ ନାନୀ ଆମକେ କାଢ଼ିକିନା ଦଉଛନ୍।
ତ ତିନି ଲୋକେ ଭାଗ କରବେ ଏଇଟା, ଯେହେତୁ ଗରମ ଗରମ ଅଛି, ସବୁ ତ ଖାଇ ନି ହୁଏ। ତ ସବୁ ଭାଗ କଲା ପରେ ହିଁ ଖାଇମୁ, ତାର ଟେଷ୍ଟ ଗୋଟେ ଅଲଗା ଏ। ଆଜି କରି କରି ଦେଖମା, ଆପଣମାନେ ଦେଖୁଥାଉନ୍। ତ ଭେଜ୍ ପୁଲାଉ ବିରିୟାନୀ ଖାଇସାରିଲା ପରେ ଦେଖୁନ୍, ଏଇଟା ଯିଏ ଯେ ତୁଲା ଏକଦମ ପୁରା ସଫା ସଟ୍ କରିଦେଇଛନ୍ ସମସ୍ତେ। ମୁଇଁ ତ ଓଭର ହେଇଯାଇଥିଲା, ତ ବେଶୀ ଖାଇ ନାଇଁ ପାରି। ତ ଏନ୍ତା କିନା ଖାଇ ପିଇକିନା ମାନେ ବାହାରିଲୁ। ବହୁତ ଭଲ ଲାଗଲା।
ଖାଇଲେ ଚଟୋରି ମାନେ।
ଲାଗଲା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ତ ଏନ୍ତା କିନା ଭଲ ଭଲ ଭିଡ଼ିଓ ଆହୁରି ଆନମା ସମ୍ବଲପୁରର, ତ ମା ସମଲେଇର ଡିଟେଲ୍ ଆନମା। ତ thank you for watching, keep follow, thank you.